ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆପଣ ସମସ୍ତେ ଜାଣିଥିବେ କି 94th Academy Awards Oscar 2022 ଆମର ଇନାଗୁରେସନ୍ ହୋଇସାରିଛି ଏବଂ କେଉଁ କ୍ୟାଟେଗୋରୀରେ କାହା କାହାକୁ ଓସ୍କାର ଆୱାର୍ଡ଼ ମିଳିଛି, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ଠିକ୍ ଅଛି। ତ ଏଇ କ୍ଲାସ୍ରେ ଆଜି ଆମେ ଦେଖିବା କିଛିଟା important facts about Oscar award। Oscar award ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ମାନେ ଓସ୍କାର ଆୱାର୍ଡ଼ ଆମର କେବେ ଷ୍ଟାର୍ଟ ହେଇଥିଲା, ସେଟା କେବେଠୁ ଓସ୍କାର ଆୱାର୍ଡ଼ ଦେବାଟା ଷ୍ଟାର୍ଟ ହେଇଛି ଏବଂ କେତେ ଜଣ ଭାରତୀୟ ଆମର ଓସ୍କାର ଆୱାର୍ଡ଼ ପାଇଛନ୍ତି, ସେସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ ଅଫ୍ 90ରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫାର୍ଷ୍ଟ ଦେଖିବା କ'ଣ କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅଛି ଓସ୍କାର ଆୱାର୍ଡ଼। ତ ଓସ୍କାର ଆୱାର୍ଡ଼ ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 16 ମେ 1929 ମସିହାରେ। 16 ମେ 1929 ମସିହାରେ ଓସ୍କାର ଆୱାର୍ଡ଼ ଫାର୍ଷ୍ଟ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏହା ଆମର ଆମ୍ପାସ୍ ଦ୍ୱାରା ପ୍ରେଜେଣ୍ଟ କରାଯାଏ, ପ୍ରେଜେଣ୍ଟେଡ଼ ବାଇ ଆମ୍ପାସ୍। ଆମ୍ପାସ୍ର ଫୁଲ୍ ଫର୍ମ କ'ଣ ନା Academy of Motion Picture Arts and Science। Academy of Motion Picture Arts and Science, ଯାହାର କି ସର୍ଟ ଫର୍ମ ହେଉଛି ଆମ୍ପାସ୍, ତାହା ଦ୍ୱାରା ଏହି ଆମର ଓସ୍କାର ଆୱାର୍ଡ଼ଟି ପ୍ରେଜେଣ୍ଟ କରାଯାଏ। ଏବଂ ଫାର୍ଷ୍ଟ ଆୱାର୍ଡ଼ ଶୋ କେବେ ହେଇଥିଲା ନା 16 ମେ 1929 ମସିହାରେ ଫାର୍ଷ୍ଟ ଆୱାର୍ଡ଼ ଶୋ ହେଇଥିଲା। ଏବଂ most important, first broadcast in radio। ରେଡ଼ିଓରେ ପ୍ରଥମେ ଏଇଟା ବ୍ରଡ଼କାଷ୍ଟ ହେଉଥିଲା। ତ ଫାର୍ଷ୍ଟ ବ୍ରଡ଼କାଷ୍ଟ ଇନ୍ ରେଡ଼ିଓ କେବେ ହେଲା? 1930 ମସିହାରେ ଆମର ଫାର୍ଷ୍ଟ ବ୍ରଡ଼କାଷ୍ଟ ହେଇଥିଲା ରେଡ଼ିଓରେ। ଠିକ୍ ଅଛି। ଟେଲିଭିଜନରେ ଆସିନଥିଲା। ଟେଲିଭିଜନ କେବେ ଆସିଲା ନା ଟେଲିଭିଜନ ଆସିଲା ଆପଣଙ୍କର 1953 ମସିହାରେ। ତ 1953 ମସିହା ଆପଣଙ୍କର ଫାର୍ଷ୍ଟ ବ୍ରଡ଼କାଷ୍ଟ ହେଇଥିଲା ଟେଲିଭିଜନରେ। 1930 ମସିହାରେ ରେଡ଼ିଓରେ ଫାର୍ଷ୍ଟ ବ୍ରଡ଼କାଷ୍ଟ ଆପଣଙ୍କର ହେଇଥିଲା। ଠିକ୍ ଅଛି। ତ 23 ବର୍ଷ ପରେ, 23 ବର୍ଷ ଧରି କେବଳ ରେଡ଼ିଓରେ ହିଁ ଆମେ ଜାଣିବାକୁ ପାଉଥିଲୁ କି ଓସ୍କାର ଆୱାର୍ଡ଼ ଦିଆଗଲା, ଏହି ବ୍ୟକ୍ତିଙ୍କୁ ଓସ୍କାର ଆୱାର୍ଡ଼ଟି ମିଳିଲା। 23 ବର୍ଷ ପରେ 1953 ମସିହାରେ ଆମକୁ ଟିଭିରେ ଆମେ ଲାଇଭ୍ ଶୋ ବା ଲାଇଭ୍ ଟେଲିକାଷ୍ଟ ଆମେ ଦେଖିବାକୁ ପାଇଲୁ। ଠିକ୍ ଅଛି। ପୁଣି ଦେଖ, ଏବେ ଦେଖ ଓସ୍କାର ଷ୍ଟାଟସ୍, ମାନେ ଯେଉଁ ଆମର ଓସ୍କାର ଆୱାର୍ଡ଼ଟି ଦିଆଯାଏ, ତାହା କେତେ ହାଇଟ୍ କେତେ ତାର ଏବଂ ତାର ୱେଟ୍ କେତେ। ଠିକ୍ ଅଛି। ତାର ଆଜି ଆମେ ଦେଖିବା। ତ ହାଇଟ୍ ହେଉଛି ଆମର ଆପଣ ପାଖାପାଖି 13.5 ଇଞ୍ଚ। ତାର ଯେଉଁ ଉଚ୍ଚତା ହେଉଛି 13.5 ଇଞ୍ଚ, ସେ ଯେଉଁ ଆୱାର୍ଡ଼ର ଉଚ୍ଚତା, ଏବଂ ୱେଟ୍ ହେଉଛି 8.5 pound, near about 3.8 kg। ସେଇ ଯେଉଁ ଆୱାର୍ଡ଼ର ୱେଟ୍ ହେଉଛି 3.8 kg। ଠିକ୍ ଅଛି। ତ ଇଏ ଥିଲା ଓସ୍କାର ଆୱାର୍ଡ଼ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍। ଏବେ ଦେଖିବା ଓସ୍କାର ଆୱାର୍ଡ଼ ରିଲେଟେଡ଼ ଇଣ୍ଡିଆ ସହିତ ଓସ୍କାର ଆୱାର୍ଡ଼ର କ'ଣ ରିଲେସନ୍ ଅଛି। ତ first Indian to win Oscar award, Oscar award ଜିତିବାର ପ୍ରଥମ ଭାରତୀୟ କିଏ? ଓସ୍କାର ଆୱାର୍ଡ଼ ଜିତିବାର ପ୍ରଥମ ଭାରତୀୟ, most important question exam point of ଭ୍ୟୁରୁ। First Indian to win Oscar award ନା ହେଉଛନ୍ତି ଭାନୁ ଆଥୈୟା। ଭାନୁ ଆଥୈୟା ହେଉଛନ୍ତି ପ୍ରଥମ ଭାରତୀୟ ଯାହାଙ୍କୁ କି ଓସ୍କାର ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଥିଲା ଏବଂ ତାଙ୍କୁ ଆମେ ଓସ୍କାର ଲେଡ଼ି ବୋଲି ବି କହିଥାଉ। ଇଣ୍ଡିଆରେ ତାଙ୍କୁ ଆମେ ଓସ୍କାର ଲେଡ଼ି ବୋଲି ବି ତାଙ୍କୁ ଆମେ ସମ୍ବୋଧନ କରିଥାଉ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭାନୁ ଆଥୈୟା ହେଉଛନ୍ତି ପ୍ରଥମ ଭାରତୀୟ ଯାହାଙ୍କୁ କି ଓସ୍କାର ଆୱାର୍ଡ଼ ମିଳିଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା, ନେକ୍ସଟ ପଏଣ୍ଟ କ'ଣ ଦେଇଛି ଇମ୍ପୋର୍ଟାଣ୍ଟ ନା only three Indian movie are nominated for Oscar award। ଆମର ଇଣ୍ଡିଆନ୍ ମୁଭି ଯେତିକି ବି ଅଛି, ସେଥିମଧ୍ୟରୁ ମାତ୍ର ତିନୋଟି ମୁଭି ହିଁ ଓସ୍କାର ଆୱାର୍ଡ଼ ପାଇଁ ବେଷ୍ଟ ଫିଲ୍ମ କ୍ୟାଟେଗୋରୀରେ ନୋମିନେଟେଡ଼ ହେଇଥିଲା। ମାତ୍ର ତିନୋଟି ମୁଭି। କ'ଣ କ'ଣ? ମଦର ଇଣ୍ଡିଆ 1957 ମସିହାରେ, ସଲାମ ବମ୍ବେ 1988 ମସିହାରେ, ଲଗନ 2011 ମସିହାରେ। ଠିକ୍ ଅଛି। ଏଇ ଯେଉଁ ତିନୋଟି ମୁଭି ଆମର ଓସ୍କାର ଆୱାର୍ଡ଼ ପାଇଁ ନୋମିନେଟେଡ଼ ହେଇଥିଲେ। ହିଷ୍ଟ୍ରି ଅଫ୍ ଇଣ୍ଡିଆନ୍ ସିନେମାରେ ମାତ୍ର ତିନୋଟି ମୁଭି ହିଁ ଓସ୍କାର ଆୱାର୍ଡ଼ ପାଇଁ ନୋମିନେଟେଡ଼ ହେଇଛନ୍ତି। ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମଦର ଇଣ୍ଡିଆ 1957 ମସିହାରେ ରିଲିଜ୍ ହେଇଥିଲା, ସଲାମ ବମ୍ବେ 1988 ମସିହାରେ ରିଲିଜ୍ ହେଇଥିଲା ଏବଂ ଲଗନ, ଯେଉଁଟା ଆପଣ ଅମିର ଖାନଙ୍କ କ୍ରିକେଟ୍ ମ୍ୟାଚ୍ ହେଉଥିବ ସେ ଫିଲ୍ମରେ, 2011 ମସିହାରେ ରିଲିଜ୍ ହେଇଥିଲା। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ଟୋଟାଲ୍ ତିନିଟା ମୁଭି। ଏବଂ ନେକ୍ସଟ ଇମ୍ପୋର୍ଟାଣ୍ଟ କ'ଣ ନା first India movie nominated for best documentary feature movie। ତ ପ୍ରଥମ ଇଣ୍ଡିଆ ମୁଭି ଭାବେ କେଉଁ କ୍ୟାଟେଗୋରୀ ନା ବେଷ୍ଟ ଡକୁମେଣ୍ଟାରୀ ମୁଭି ଭାବରେ ରାଇଟିଂ ୱିଥ୍ ଫାୟାରଟି ଆମର ନୋମିନେଟେଡ଼ ହେଇଥିଲା। ରାଇଟିଂ ୱିଥ୍ ଫାୟାର ମୁଭିଟି ଆମର ପ୍ରଥମ ଭାରତୀୟ ଚଳଚ୍ଚିତ୍ର ଭାବେ ବେଷ୍ଟ ଡକୁମେଣ୍ଟାରୀ ଫିଚର କ୍ୟାଟେଗୋରୀରେ ଓସ୍କାର ଆୱାର୍ଡ଼ ପାଇଁ ନୋମିନେଟେଡ଼ ହେଇଥିଲା। ଫାଇନ୍। ତ ଇଏ ଥିଲା ଆପଣଙ୍କର ଫାର୍ଷ୍ଟ ସ୍ଲାଇଡ଼୍ରେ। ନେକ୍ସଟ ସ୍ଲାଇଡ଼ ଦେଖିବା କ'ଣ ଦେଇଛି। ତ ନେକ୍ସଟ ହେଉଛି 13 Indians have been nominated for Oscar Award and 5 have been won. Total ଆମର ଇଣ୍ଡିଆ ଭିତରୁ ମାତ୍ର 13 ଜଣ ହିଁ ଆମର ଓସ୍କାର ଆୱାର୍ଡ଼ ପାଇଁ ନୋମିନେଟେଡ଼ ହେଇଛନ୍ତି ଏବଂ ସେଥିମଧ୍ୟରୁ ମାତ୍ର 5 ଜଣ ଓସ୍କାର ଆୱାର୍ଡ଼ ଜିତିଛନ୍ତି। ତ ଟୋଟାଲ୍ 13 ଜଣ ନୋମିନେଟେଡ଼ ପର୍ସନ୍ ଅଛନ୍ତି ଏବଂ ସେଇ 13 ଜଣଙ୍କ ମଧ୍ୟରୁ 5 ଜଣ ଓସ୍କାର ଆୱାର୍ଡ଼ ଜିତିଛନ୍ତି। ଠିକ୍ ଅଛି। ତ ଲିଷ୍ଟ ଅଫ୍ ୱିନର୍ କିଏ କିଏ ଆମର ଜିତିଛନ୍ତି ଓସ୍କାର ଆୱାର୍ଡ଼ ଦେଖିବା। ତ ଫାର୍ଷ୍ଟ ଆପଣମାନେ ଜାଣିଲେ ଭାନୁ ଆଥୈୟା। Bhanu Athaiya for the category costume design for the Gandhi movie. Gandhi ମୁଭିର costume design ପାଇଁ ଭାନୁ ଆଥୈୟାଙ୍କୁ 1992 ମସିହାରେ ଓସ୍କାର ଆୱାର୍ଡ଼ ମିଳିଥିଲା। ନେକ୍ସଟ ଓସ୍କାର ଆୱାର୍ଡ଼ ମିଳିଥିଲା ସତ୍ୟଜିତ ରାୟ। ସତ୍ୟଜିତ ରାୟଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଥିଲା ଓସ୍କାର ଆୱାର୍ଡ଼ 1982 ମସିହାରେ। ନେକ୍ସଟ ଆସିଲା ଏ ଆର୍ ରେହମାନ, ଯେଉଁ ଆପଣଙ୍କର ବେଷ୍ଟ ଓରିଜିନାଲ୍ ସ୍କୋର ଏବଂ ବେଷ୍ଟ ଓରିଜିନାଲ୍ ସଙ୍ଗ ଜୟ ହୋ, ସ୍ଲମଡଗ୍ ମିଲିୟନାରର ବହୁତ ଫେମସ୍ ସଙ୍ଗ ଜୟ ହୋ, ସେ ଗୀତ ପାଇଁ ତାଙ୍କୁ 2009 ମସିହାରେ ଓସ୍କାର ଆୱାର୍ଡ଼ ମିଳିଥିଲା ଏବଂ ସେ ହେଉଛନ୍ତି ପ୍ରଥମ ଭାରତୀୟ ଯାହାଙ୍କୁ କି ଦୁଇ ଦୁଇ ଥର ନୋବେଲ ସରି ଓସ୍କାର ଆୱାର୍ଡ଼ ମିଳିଛି। ଠିକ୍ ଅଛି। ପ୍ରଥମ ଭାରତୀୟ ବା ଓନ୍ଲି ଇଣ୍ଡିଆନ୍ ଏ ଆର୍ ରେହମାନ ଯାହାଙ୍କୁ କି ଦୁଇ ଦୁଇ ଥର ଓସ୍କାର ଆୱାର୍ଡ଼ ମିଳିଛି। ଠିକ୍ ଅଛି। ନେକ୍ସଟ ଦେଖିବା ରେଜୁଲ ପୁକୁଟି। ରେଜୁଲ ପୁକୁଟି best sound mixing Slumdog Millionaire. ଆଉ ଥରେ ସେ ମୁଭି ସ୍ଲମଡଗ୍ ମିଲିୟନାର ବେଷ୍ଟ ସାଉଣ୍ଡ ମିକ୍ସିଂ କ୍ୟାଟେଗୋରୀରେ 2009 ମସିହାରେ ଓସ୍କାର ଆୱାର୍ଡ଼ ମିଳିଥିଲା। ନେକ୍ସଟ ଗୁଲଜାରକୁ ମଧ୍ୟ ବେଷ୍ଟ ଓରିଜିନାଲ୍ ସଙ୍ଗ ଭାବରେ ଜୟ ହୋ ଗୀତ ପାଇଁ ବେଷ୍ଟ ଓରିଜିନାଲ୍ ସଙ୍ଗ ଭାବରେ 2009 ମସିହାରେ ଓସ୍କାର ଆୱାର୍ଡ଼ ମିଳିଥିଲା। ଠିକ୍ ଅଛି। ତ ବେଷ୍ଟ ଓରିଜିନାଲ୍ ସଙ୍ଗ କ୍ୟାଟେଗୋରୀରେ ଏ ଆର୍ ରେହମାନ ଏବଂ ଗୁଲଜାରକୁ ମିଶେଇକି ତାଙ୍କୁ ଓସ୍କାର ଆୱାର୍ଡ଼ ମିଳିଥିଲା 2009 ମସିହାରେ ସେ ମୁଭି ସ୍ଲମଡଗ୍ ମିଲିୟନାର ପାଇଁ। ଠିକ୍ ଅଛି। ନେକ୍ସଟ ଦେଖିବା, ଏଇ ଥିଲା ଆମର ଟୋଟାଲ ହିଷ୍ଟ୍ରି ନା ଇଣ୍ଡିଆରେ କେତେ ଜଣ ପାଇଛନ୍ତି, ଇଣ୍ଡିଆର କେତେ ଜଣ ନୋମିନେଟେଡ଼ ଅଛନ୍ତି, କେଉଁ କେଉଁ ମୁଭି ନୋମିନେଟେଡ଼ ହେଇଥିଲା ଏବଂ କିଏ ହେଲା first Indian lady, Indian person to achieve Oscar award. ଠିକ୍ ଅଛି। ଏବେ ଦେଖିବା 94th Oscar award, ଯେଉଁ ଏଇ ବର୍ଷର ଓସ୍କାର ଆୱାର୍ଡ଼ ଦିଆଗଲା 2022 ମସିହାରେ, ତା ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଠିକ୍ ଅଛି। ତ 94th Oscar ଆୱାର୍ଡ଼କୁ ହୋଷ୍ଟ କରୁଛନ୍ତି ରେଗିନା ହଲ୍, ଆମି ସ୍କମର ଆଉ ୱାଣ୍ଡା ସାଇକ୍ସ। ରେଗିନା ହଲ୍, ଆମି ସ୍କୁମର ଏବଂ ୱାଣ୍ଡା ସାଇକ୍ସ, ଏହି ତିନି ଜଣ 94th Oscar ଆୱାର୍ଡ଼କୁ ହୋଷ୍ଟ କରିଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖିବା, ନେକ୍ସଟ ସ୍ଲାଇଡ଼୍ କ'ଣ ଅଛି। ନେକ୍ସଟ ହେଉଛି ପ୍ଲେସ୍। ଏହି ଯେଉଁ ଇଭେଣ୍ଟଟି ଆମର ଡବଲେ ଥିଏଟର ଲସ୍ ଏଞ୍ଜେଲେସ୍ କାଲିଫର୍ଣ୍ଣିଆରେ ଆମର ଅନୁଷ୍ଠିତ ହୋଇଥିଲା। ଡବଲେ ଥିଏଟରରେ, ଯେଉଁଟା ଆମ ଲସ୍ ଏଞ୍ଜେଲେସ୍ କାଲିଫର୍ଣ୍ଣିଆରେ ଅଛି, ସେଇଠାରେ ଏହି ଓସ୍କାର ଆୱାର୍ଡ଼ଟି ଦିଆଯାଇଥିଲା ଏବଂ ବେଷ୍ଟ ଆକ୍ଟର କ୍ୟାଟେଗୋରୀରେ will ସ୍ମିଥକୁ ଓସ୍କାର ଆୱାର୍ଡ଼ ମିଳିଛି, ଯେଉଁଟାକି ତାଙ୍କର କ୍ୟାରିୟରର first Oscar award, first Oscar of his career. ଠିକ୍ ଅଛି। ଏବଂ ଟ୍ରୟ କଟସରଙ୍କୁ ଫାର୍ଷ୍ଟ ଡିଫ୍, ଟ୍ରୟ କଟସର ହେଉଛନ୍ତି first deaf male actor ever to be nominated and win an Oscar award for the movie Coda. କୋଡ଼ା ପାଇଁ ତାଙ୍କୁ best supporting actor male category ତାଙ୍କୁ ଓସ୍କାର ଆୱାର୍ଡ଼ ମିଳିଛି। ଏବଂ ଜାନେ କାମ୍ପିୟନ ହେଉଛନ୍ତି ପ୍ରଥମ ଓମେନ୍ ଯିଏକି ଦୁଇ ଦୁଇ ଥର କମ୍ପିଟ୍ କରୁଛନ୍ତି ଏବଂ ମାନେ ବେଷ୍ଟ ଡିରେକ୍ଟର କ୍ୟାଟେଗୋରୀରେ ଦୁଇ ଦୁଇ ଥର କମ୍ପିଟ୍ କରୁଛନ୍ତି ଏବଂ ଜିତିଛନ୍ତି ମଧ୍ୟ। ଠିକ୍ ଅଛି। ଇନ୍ 1994 she was nominated for movie Piano ଏବଂ ଏବେ ପୁଣି ଥରେ ସେ କୋଡ଼ା ମୁଭି ପାଇଁ ନୋମିନେଟେଡ଼ ହେଇଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା ଡୁନେ ମୁଭି। ଡୁନେ ମୁଭି ଟୋଟାଲ୍ ଆମର 6ଟି ଓସ୍କାର ଆୱାର୍ଡ଼ ଜିତିଛି। କ'ଣ କ'ଣ ନା best original score, best cinematography, best visual effect, best film editing, best sound ଏବଂ ବେଷ୍ଟ ପ୍ରଡକ୍ସନ୍ ଡିଜାଇନ୍। ଏହି 6ଟି କାଟେଗୋରୀରେ ତାକୁ ଡୁନେ ମୁଭିକୁ ଓସ୍କାର ଆୱାର୍ଡ଼ ମିଳିଛି। Most important best original score, best cinematography, best visual effect, best film editing, best sound ଏବଂ ବେଷ୍ଟ ପ୍ରଡକ୍ସନ୍ ଡିଜାଇନ୍ କ୍ୟାଟେଗୋରୀରେ। ଠିକ୍ ଅଛି। ନେକ୍ସଟ କୋଡ଼ା ମୁଭି। କୋଡ଼ା ମୁଭିକୁ ଆପଣଙ୍କ ବେଷ୍ଟ ପିକ୍ଚରର ଓସ୍କାର ଆୱାର୍ଡ଼ ମିଳିଛି ଏବଂ best adapted screen play ର ଓସ୍କାର ଆୱାର୍ଡ଼ ମଧ୍ୟ ମିଳିଛି ଏବଂ ବେଷ୍ଟ ସପୋର୍ଟିଂ ଆକ୍ଟର ମେଲ୍, ଯାହାକୁ ଆମ ଟ୍ରୟ କଟସରକୁ ମିଳିଥିଲା, ସେ କୋଡ଼ା ମୁଭିରେ ସପୋର୍ଟିଂ ଆକ୍ଟର ଭାବରେ ରୋଲ୍ ପ୍ଲେ କରିଥିଲେ, ତ ତାଙ୍କୁ ସେ ମୁଭି ପାଇଁ ମଧ୍ୟ ବେଷ୍ଟ ସପୋର୍ଟିଂ ଆକ୍ଟର ଆୱାର୍ଡ଼ଟି ମିଳିଛି। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଏହି ସ୍ଲାଇଡ୍। ନେକ୍ସଟ ସ୍ଲାଇଡ୍ ଦେଖ କ'ଣ ଦେଇଛି। Samuel Jackson, Elaine May and Liv Ullmann honored with the Honorary Academy Award 2022। ଏଇ ତିନି ଜଣଙ୍କୁ, ସାମୁଏଲ ଜ୍ୟାକସନ୍, ଲେଇନ୍ ମେ ଏବଂ ଲିଭ୍ ୱିଲମେନ୍କୁ, ଏଇ ତିନି ଜଣଙ୍କୁ ଅନରାରୀ ଏକାଡେମୀ ଓସ୍କାର ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି। ଏବଂ ନେକ୍ସଟ ହେଉଛି ବେଷ୍ଟ ଡକୁମେଣ୍ଟାରୀ ସର୍ଟ ସବଜେକ୍ଟସ୍ ପାଇଁ ଦ କୁଇନ୍ ଅଫ୍ ବାସ୍କେଟବଲ୍ ମୁଭିକୁ ଓସ୍କାର ଆୱାର୍ଡ଼ ମିଳିଛି ଏବଂ ବେଷ୍ଟ ଆନିମେଟେଡ୍ ସର୍ଟ ଫିଲ୍ମ କ୍ୟାଟେଗୋରୀରେ ଦ ୱିଣ୍ଡ ୱିଲ୍ଡ ୱାଇପରକୁ ଅସ୍କାର ଆୱାର୍ଡ଼ ମିଳିଛି। ଏବଂ best international feature କ୍ୟାଟେଗୋରୀରେ Drive My Car, which is a Japanese movie, Drive My Carକୁ best international feature କ୍ୟାଟେଗୋରୀରେ Oscar award ମିଳିଛି। ଏବଂ best original screen play award ର କ୍ୟାଟେଗୋରୀ ଆୱାର୍ଡ଼ ମିଳିଛି କେନେଥ୍ ବ୍ରାନାଇକୁ, ଯାହାକି ବେଲଫାଷ୍ଟ ମୁଭି ପାଇଁ। ଠିକ୍ ଅଛି, ବେଲଫାଷ୍ଟ ମୁଭି ପାଇଁ କେନେଥ୍ ବ୍ରାନାଇକୁ best original screen play award ପାଇଁ ଅସ୍କାର ଆୱାର୍ଡ଼ ମିଳିଛି। ଏବଂ ବେଷ୍ଟ ଓରିଜିନାଲ୍ ସ୍କ୍ରିନ୍ ପ୍ଲେ ମିଳିଛି ସେଇ କ୍ୟାଟେଗୋରୀର, ବେଷ୍ଟ ଓରିଜିନାଲ୍ ସ୍କ୍ରିନ୍ ପ୍ଲେ କ୍ୟାଟେଗୋରୀରେ ଅସ୍କାର ଆୱାର୍ଡ଼ ମିଳିଛି ବେଲଫାଷ୍ଟକୁ। ଏବଂ best short film କ୍ୟାଟେଗୋରୀରେ ଅସ୍କାର ଆୱାର୍ଡ଼ ମିଳିଛି ଦ ଲଙ୍ଗ୍ ଗୁଡ୍ ବାଇକୁ। ଠିକ୍ ଅଛି, ଦ ଲଙ୍ଗ୍ ଗୁଡ୍ ବାଇକୁ ବେଷ୍ଟ ସର୍ଟ ଫିଲ୍ମ, ଯେଉଁଟାକି ଆମ ଲାଇଭ୍ ଆକ୍ସନ୍ କ୍ୟାଟେଗୋରୀରେ ଦ ଲଙ୍ଗ୍ ଗୁଡ୍ ବାଇକୁ ଅସ୍କାର ଆୱାର୍ଡ଼ ମିଳିଛି। ଠିକ୍ ଅଛି, ତ ଇଏ ଥିଲା ଆମର ଟୋଟାଲ୍ ଅସ୍କାର ଆୱାର୍ଡ଼ର ଡିଟେଲ୍ ଜେନେରାଲ୍ ଫ୍ୟାକ୍ଟ, ତାର ହିଷ୍ଟ୍ରି କ'ଣ ଥିଲା ଏବଂ କେତେ ଜଣ ଇଣ୍ଡିଆନ୍ ଅସ୍କାର ଆୱାର୍ଡ଼ ପାଇଥିଲେ, କେଉଁ କ୍ୟାଟେଗୋରୀରେ ପାଇଥିଲେ, କେବେ ପାଇଥିଲେ ଏବଂ ଏହି ବର୍ଷ 94th academy Oscar ଆୱାର୍ଡ଼ର ବେଷ୍ଟ ଏବଂ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ, ସେ ଯାକ ଆଜି ଆମେ ଡିସ୍କସନ୍ କଲେ। ଠିକ୍ ଅଛି, ତ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98ରେ ମିଳିଯିବ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି। ଆପଣମାନେ ଯାଇକି ସେଠି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ ଏବଂ PDFକୁ ଡାଉନଲୋଡ଼୍ କରିକି ରେଫରେନ୍ସ ପାଇଁ ପାଖରେ ରଖନ୍ତୁ। ଠିକ୍ ଅଛି, ତ ଏ ଥିଲା ଆଜିର କ୍ଲାସ୍। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର କ୍ଲାସ୍ ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।